ମଧୁମେଳରେ ଏ ବିଦ୍ୟା ମନ୍ଦିର ତବ ଆଗମନରେ, ଧନ୍ୟ ଏ ବିଦ୍ୟା ମନ୍ଦିର ତବ ଆଗମନରେ। ସ୍ୱାଗତಂ ସୁସ୍ୱାଗତಂ, ସ୍ୱାଗତಂ ସୁସ୍ୱାଗତಂ। ଉପବନେ ଫୁଲ ହସେ ପାଇ ତବ ପରଶ, ଅଳିର ଗୁଞ୍ଜନ ଆଣେ ମନେ ମନେ ହରଷ। ଉପବନେ ଫୁଲ ହସେ ପାଇ ତବ ପରଶ, ଅଳିର ଗୁଞ୍ଜନ ଆଣେ ମନେ ମନେ ହରଷ। ମଳୟ ତୋ ଛୁଇଁ ଯାଏ, ମଳୟ ତୋ ଛୁଇଁ ଯାଏ ପ୍ରତି ପ୍ରାଣ ପ୍ରାଣରେ। ଧନ୍ୟ ଏ ବିଦ୍ୟା ମନ୍ଦିର ତବ ଆଗମନରେ, ଧନ୍ୟ ଏ ବିଦ୍ୟା ମନ୍ଦିର ତବ ଆଗମନରେ। ସ୍ୱାଗତಂ ସୁସ୍ୱାଗତಂ, ସୁସ୍ୱାଗତಂ। ଭକତି କୁସୁମାଞ୍ଜଳି ଘେନ ଆହେ ମହାମନା, ଶୁଭ ଦୃଷ୍ଟି ସଦା ରହୁ ଏତିକି ଆମ କାମନା। ଭକତି କୁସୁମାଞ୍ଜଳି ଘେନ ଆହେ ମହାମନା, ଶୁଭ ଦୃଷ୍ଟି ସଦା ରହୁ ଏତିକି ଆମ କାମନା। ତବାଶିଷେ ମଧୁ ଭରୁ, ତବାଶିଷେ ମଧୁ ଭରୁ ଆମରି ଜୀବନରେ। ଧନ୍ୟ ଏ ବିଦ୍ୟା ମନ୍ଦିର ତବ ଆଗମନରେ, ଧନ୍ୟ ଏ ବିଦ୍ୟା ମନ୍ଦିର ତବ ଆଗମନରେ। ସ୍ୱାଗତಂ ସୁସ୍ୱାଗତಂ, ସ୍ୱାଗତಂ।
ଯେଉଁମାନେ ଆଜି ଆମ ଗହଣରେ ଅଛନ୍ତି, ସେମାନଙ୍କୁ ଆମେ ଆଜି
ପଶ୍ୟନ୍ତି ଯୋଗିନଃ ଯସ୍ୟାନ୍तं ନ ବିଦୁଃ ସୁରାସୁରନରାः ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। କସ୍ତୁରୀ ତିଲକଂ ଲଲାଟପଟଳେ।
ବେହେରା, ମନୋରଞ୍ଜନ ବାରିକ, କୈଳାସ ଚନ୍ଦ୍ର ପଣ୍ଡା, ହରିଶ୍ଚନ୍ଦ୍ର ଅଗସ୍ତି ଏବଂ ସେଭଳି ପ୍ରାଇମେରୀ ସ୍କୁଲରେ ଥିଲେ କୃଷ୍ଣଚନ୍ଦ୍ର।
କୃପା ବିନୁ ମୁକ୍ତି ନାହିଁ, ହେ ଗୁରୁ ତୁମେ ମଙ୍ଗଳମୟ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ଆଲୋକ ଶିଖର, ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର, ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ।
ହରି ଓଁ। ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜତୁରଗାः ଦକ୍ଷିଣାବର୍ତ୍ତ। ମଧୁଗନ୍ଧଲବ୍ଧ ବ୍ୟାଲୋଳଗଣ୍ଡସ୍ଥଳम् ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୂର ଶୋଭାକରଂ।
ଧୂଆଁଟା ଟିକେ
ସଦ୍ୟମତ୍ସ୍ୟं ଘୃतं ଦଧିମଧୁନଜतं କାଞ୍ଚनं ଶୁକ୍ରଧାନ୍ୟं ମୁକ୍ତାः ମାଣିକଲାଜାः ସୁକପିକନକୁଳାः କୁର୍ବନ୍ତୁ ନ ମଙ୍ଗଳମ, କୁର୍ବନ୍ତୁ ନ ଶୁଭ ମଙ୍ଗଳମ। ବିଘ୍ନେଶ୍ୱର ପାଦ ପଙ୍କଜಂ ଗଜାନନ ଗଜାନନ ବିନାଶ ସେବିତଂ କପିତ୍ଥଜମ୍ବୁ।
ଆପଣ ଜଣେ ନିରଳସ, କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତୀ ତଥା ସରଳ ମଣିଷ ଥିଲେ। ଆପଣଙ୍କ ଆଦର୍ଶ 1986 ବ୍ୟାଚର ଛାତ୍ରଛାତ୍ରୀମାନଙ୍କର ପଥ ପ୍ରଦର୍ଶକ।
ଶିକ୍ଷକର ଶିକ୍ଷାଦାନର ବାସ୍ନାରେ ବାସ୍ନାୟିତ ହୁଏ ଅଞ୍ଚଳ ଓ ଜନପଦ। କ୍ରମଶଃ ଶିକ୍ଷକ ରୂପାନ୍ତରିତ ହୁଅନ୍ତି।
ବଡ଼ ଖୁସି ଲାଗୁଛି ଯେ ଆଜି ଦୀର୍ଘ ଦିନ ପରେ ମୋର ପ୍ରିୟ ଛାତ୍ରଛାତ୍ରୀ, ଯେଉଁମାନେ କି ସଂସାର ଭିତରେ ମଜିଗଲେଣି, ନିଜର ଘର ସଂସାର।
ପଦ ପ୍ରଦାନ କରିବେ ରମେଶ ଚନ୍ଦ୍ର ବେହେରା। ବର୍ତ୍ତମାନ ଆମର ସୀତା ଭାଇଙ୍କୁ ରୌପ୍ୟ ପଦକ ପ୍ରଦାନ କରିବେ କୈଳାସ ଚନ୍ଦ୍ର ପଣ୍ଡା ଏବଂ ସିନ୍ଧୁ ସାହୁଙ୍କ ଉଦ୍ଦେଶ୍ୟରେ ରୌପ୍ୟ ପ୍ରଦାନ କରିବେ।
ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସେଇ ଭଗବାନଙ୍କ ପରମାତ୍ମାଙ୍କ ବିଷୟରେ ଦେଇଛି ବି ଗୋଟେ ଗୋଟେ ଇଏ। ତ ସାଙ୍ଗସାଥିମାନଙ୍କୁ ବି ଚାହୁଁଛି ସମସ୍ତେ, ବର୍ତ୍ତମାନ ସମୟ କଳିର ଲାଷ୍ଟ ସମୟ, ଆଉ ସେଇ କଳି ଲାଷ୍ଟ ସମୟରେ ବର୍ତ୍ତମାନ ଦେଖନ୍ତୁ, କରୋନା ଆସିଲା। ଯେତେ ବଡ଼ ଧନୀ ଲୋକ ହଉ କି ଡକ୍ଟର ହଉ, ନିଜକୁ ରକ୍ଷା କରିପାରିଲେନି। କିନ୍ତୁ ପରମପିତା ପରମାତ୍ମା, ସେ ନିଜକୁ ପରମପିତା ପରମାତ୍ମା ପାଖରେ ଆମେ ଯଦି ସମର୍ପିତ ହେଇପାରିବା, ତାହେଲେ ଆମେ ନିଜକୁ ରକ୍ଷା କରିପାରିବା। ତ ସେଇ ଉଦ୍ଦେଶ୍ୟରେ ମୁଁ ବି ମୋ ଆତ୍ମା, ପରମପିତା ପରମାତ୍ମା ଆମର ପିତା, ସେଇ ଉଦ୍ଦେଶ୍ୟରେ ଆମର ଏଇଠି କ୍ଷୀର ସୋସାଇଟି ପାଖରେ ଗୋଟେ ଆଶ୍ରମ ତିଆରି କରିଥିଲି, ଏହି ଉଦ୍ଦେଶ୍ୟରେ କି ଆମ ଗାଁରେ ବି ସମସ୍ତେ ଜାଣନ୍ତୁ, ପରମାତ୍ମାଙ୍କ ବିଷୟରେ ଜାଣନ୍ତୁ, ଆଉ ସବୁ ଯୋଉ ବିଶୃଙ୍ଖଳିତ ହେଇଯାଉଛନ୍ତି, ସବୁ ଟିକେ ଶୃଙ୍ଖଳିତ ହୁଅନ୍ତୁ। ତେଣୁ ନିଜର ପରିବର୍ତ୍ତନ ବା ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ ହେବ। ବର୍ତ୍ତମାନ ଆମର ଯୋଉ ବ୍ରହ୍ମାକୁମାରୀ ସଂସ୍ଥାର, ସରି, ମୁଁ ଟିକେ ଜ୍ଞାନ ବିଷୟରେ ଶୁଣାଉଛି ଆପଣମାନଙ୍କୁ ସ୍ୱୀକୃତି ନେଇ। ତ ଏ ବ୍ରହ୍ମାକୁମାରୀ ସଂସ୍ଥା ଗୋଟେ ଯୋଉ ହେଇଛି, ସେଥିରେ ଶିବ ପରମାତ୍ମା
19 ମସିହାରେ ଏଟା ପ୍ଲାନିଂ ଥିଲା। ମଝିରେ ଯାହା ହଉ ଡିଷ୍ଟର୍ବାନ୍ସ ପାଇଁ ଏଟା ପୁଣି ମଝିରେ କ୍ଲୋଜ୍ ହେଇଥିଲା। ତାପରେ ଏବେ ରିସେଣ୍ଟଲି ଏଠି କିଏ ଶଶୀ ଥିଲା, ଶଶୀ ରାଉତ ସ୍କୁଲରେ ଟିଚର ହେଲା ପରେ ଆମେ ଟିକେ ପଜିଟିଭ ମାଇଣ୍ଡରେ ଆସିଲୁ। ହେଲା ପରେ ଅଶୋକ ସହିତ ମୁଁ କଣ୍ଟାକ୍ଟ ରଖିଲି। ତାପରେ ବନ୍ଧୁ ସହିତ ଆମେ ତ୍ରିକୁଣିଆ ଆମେ କଥା ହେଲୁ। ତାପରେ ସାର୍ଙ୍କୁ ନେଇକି ଥରେ ଶଶୀ ମୋ ପାଖକୁ ଯାଇଥିଲା ଏଇ ଗଣେଶ ମୂର୍ତ୍ତି ପ୍ରତିଷ୍ଠା କରିବା ଦିବସ। ସେଇଦିନ ମୁଁ ତାକୁ ଗୋଟେ ୱାର୍ଡ କହିଥିଲି, "Will not take the money to heaven." ଆମେ ପଇସା କେହି ସ୍ୱର୍ଗକୁ ନେଇକି ଯିବାନି, ସବୁ ଏଇଠି ଛାଡ଼ିକି ଯିବା। କିନ୍ତୁ ଏମିତି ଜିନିଷ ଆମେ କରିକି ଯିବା ଯୋଉଟାକି ଲୋକମାନେ ସବୁବେଳେ ମନେ ରଖିଥିବେ, ଯାହାକି ଆଜି ପର୍ଯ୍ୟନ୍ତ ବାରାପୁର ହାଇସ୍କୁଲରେ ହେଇନଥିଲା। ଏଇ ଜିନିଷଟା ମୋ ମନରେ ଥିଲା। ଆଉ ଶିକ୍ଷା ଅନୁଷ୍ଠାନ ଗୋଟେ ଏମିତି ଜିନିଷ, ମାନେ ଭଗବାନ ଆମକୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ପଠାନ୍ତି, କିନ୍ତୁ ଗୁରୁଜୀ ବା
ଆମର ବନ୍ଧୁ ଶ୍ରୀ ଅଶୋକ କୁମାର ସାହୁ।
ରୁହନ୍ତୁ, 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 ରୁହନ୍ତୁ। ଛିଡ଼ା ପଡ଼। ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ। ଦିଅ ହୁଳୁହୁଳି ମାର, ଜୟ ଜଗନ୍ନାଥ।
ମୁଁ ତାପରେ କହିଲି, ତାପରେ କହିବି।
ଦି ହାତ ନନା, ଦି ହାତ, ଦି ହାତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ।
ନୟନ ପଥ ଗାମୀ ଭବ। ବର୍ତ୍ତମାନ ମୁଁ ଜଷ୍ଟ ଖାଇଲି, ପେଟଟା ପୁରା ଫୁଲ ଅଛି। ମାନେ ହେଇପାରିବି।